ହରିଃ ଓମ୍। ଚନ୍ଦ୍ରମା ମନସୋ ଜାତଶ୍ଚକ୍ଷୋ ସୂର୍ଯ୍ୟ ଅଜାୟତ ଶ୍ରୋତ୍ରାଦ୍ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନି ରଜାୟତ। ହରିଃ ଓମ୍। ବନ୍ଦିଲି ବନ୍ଦିଲି ଚୌଦିଗ ବନ୍ଦିଲି, ବନ୍ଧୁ ଅଛି ଗଣପତି। ବନ୍ଦଇ ସୁରୁଜ ବନ୍ଦେ ଶଶୀ ତାରା, ବନ୍ଧୁ ଅଛି ବସୁମତୀ। ବାମେ ସରସ୍ୱତୀ, ଦକ୍ଷିଣେ ଭାରତୀ, ମଧ୍ୟେ ବ୍ରହ୍ମ ଏକାକ୍ଷର। ଗୁରୁପାଦ ପୂଜି ଆଜ୍ଞା ମିଳିବାରୁ କହୁଅଛି କଥା ମୋର। ଜୟ ମା ଶାରଳା, ଜୟ ମା ମଙ୍ଗଳା, ଜୟ ଜୟ ଜଗନ୍ନାଥ। ପଦ ନ ଆସିଲେ କହିଦେଉଥିବ, ନମେ ଅଜ୍ଞାନ ବାଳୁତ। ଜୟ ରାମ ହେ, ଜୟ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ବେଶ ଶୃଙ୍ଗାର। କାଳିଆ ଠାକୁର, କାଳିଆ ପୋଷାକ, କଳା ଘୋଡ଼ରେ ଆଜି କାଳିଆ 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 ଦିଶୁଛନ୍ତି। ଆଉ ସେପଟେ କ'ଣ ସାତ ରଙ୍ଗ ତ ଏଇଠି ଫିକା ପଡ଼ିଯାଉଛି। ମହାପ୍ରଭୁଙ୍କ ପାଖରେ ସାତ ରଙ୍ଗ ଫିକା ପଡ଼ିଯାଉଛି। ଆଜି ଆରମ୍ଭ କଲେ ଜୟ ରାମ ହେ ରାମ ରସ। ଆମ୍ବ ଆଜି ବକୁଳ ଅମାବାସ୍ୟା, ଶ୍ରୀମନ୍ଦିରରେ ଆଜି ବକୁଳ ଅମାବାସ୍ୟା। ଆଜି ସବୁ ବଉଳ, ଯିଏ କାଲି ବଉଳ ନ ବସିଛନ୍ତି ଆଜି ସମସ୍ତେ ବଉଳ ବସିଯାଆନ୍ତି। ଏଇସବୁ ଦିନରେ ତ ବସନ୍ତି ଆଉ କ'ଣ ବଉଳ, ପୁଣି ମକର ସଂକ୍ରାନ୍ତିରେ ମକର ନାଇଁ କି? ହଉ, ଇଏ ଆମର ଗୋଟେ ଲୋକ ପରମ୍ପରା। ଆଚ୍ଛା ହଉ, ତେବେ ଆସନ୍ତୁ ଆମେ ଆଉ ବିଳମ୍ବ କରିବାନି। କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା ଉପରେ ଟିକେ ଦୃଷ୍ଟିପାତ କରିବା, ତାପରେ ପୁଣି ଆମେ ଯିବା କୋଉଠିକି? ସେଇ ବଉଳ ଅମାବାସ୍ୟା। ଆଜି ଶ୍ରୀମନ୍ଦିରରେ ବଉଳ ଅମାବାସ୍ୟା। ଆଜି ଶ୍ରୀମନ୍ଦିରରେ, କାଲି ଘରେ ଘରେ ଗୃହିଣାଙ୍ଗ ବହୁଳ ଅମାବାସ୍ୟା ଥିଲା। ହଁ, ବଉଳ ଅମାବାସ୍ୟା କାଲି ବହୁଳ ପରିମାଣରେ ସମସ୍ତେ କରିଛନ୍ତି। ଆଜି ମହାପ୍ରଭୁ ପାଳନ କରୁଛନ୍ତି କଳା ଠାକୁର ଆମର। ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ତେବେ ଆଜି ତାରିଖ କେତେ? 20। ଓହୋ, ଶ୍ରୀମନ୍ଦିରରେ ବକୁଳ ଅମାବାସ୍ୟା, ମହାପ୍ରଭୁଙ୍କୁ ଆଜି ବକୁଳ ଲାଗି। ବକୁଳ କାହିଁକି କହନ୍ତି ଗତକାଲି ଆମେ କହିଥିଲେ। ତେବେ ସାଗର ବିଜେ ନୀତି ଆଜି ମଧ୍ୟ ଅଛି। ଆଜି ମହାପ୍ରଭୁ ଆଜ କେ ଶ୍ୱଶୁର ବାଡ଼ି ଯାଓଗେ? ହଁ, ଆଜି ମହାପ୍ରଭୁ ଯାଏଙ୍ଗେ। ଆଜି ସାଗର ବିଜେ ମାନେ କ'ଣ କି ନା ମହାପ୍ରଭୁ ପୁରା ଆଜି ଶ୍ୱଶୁର ବାଡ଼ି ଯିବେ। ଆଜି ଶ୍ୱଶୁର ବାଡ଼ି ଯିବେ। ଆଉ ମା ତ ତାର ନନିହାଲ ଯାଇଛି ଆଉ ନାଇଁ କି? ଗୋଟେ ଆମର ଲୋକ କଥାରେ ନଥାଏ, ପୌଷ ମାସ ଧନୁ ସଂକ୍ରାନ୍ତି ଠାରୁ ମା ମାନେ ବାପ ଘରକୁ ଯାଆନ୍ତି। ମହାଲକ୍ଷ୍ମୀ, ଲୋକ କଥାରେ ଅଛି, ମହାଲକ୍ଷ୍ମୀ ବାପ ଘରକୁ ଯାଆନ୍ତି ଆଉ ମକର ସଂକ୍ରାନ୍ତି ପୂର୍ବ ଦିନ ଫେରନ୍ତି। ଫେରିବା ଦ୍ୱାରା କ'ଣ ହୁଏ ନା ମକର ଚାଉଳ ନେଇକି ଆସିଥାନ୍ତି, ପୁଣି ମକର ଭୋଗ ହୁଏ, ମକର ଚାଉଳ ଭୋଗ ହୁଏ। ତେଣୁ ମା ତ ନନିହାଲରେ ଅଛନ୍ତି, ଆଉ ଏପଟେ ମହାପ୍ରଭୁ ଆଜି ଯିବେ ତାଙ୍କର ଶ୍ୱଶୁରବାଡ଼ି। ହଉ, ଆଜି ଜୋଇଁ ଚର୍ଚ୍ଚା ହବ ଦ୍ୱିପହରେ, ସକାଳ ଧୂପ ପରେ ମହାପ୍ରଭୁ ବାହାରିବେ, ଅମାବାସ୍ୟା ନାରାୟଣ ବିଜେ କରିବେ ଆଜି। ତେବେ ଦର୍ଶକ ବନ୍ଧୁ, ଆଜି ପୌଷ ମାସ ଅମାବାସ୍ୟା। କାଲି ଆମେ ଅମାବାସ୍ୟା ବିଷୟରେ ଅବଗତ ହେଇଥିଲେ। ଆଜିଶନିବାର, ଅମାବାସ୍ୟା ପୁଣି ଶନିବାର, ଭଲ ଦିନରେ ପଡ଼ିଛି। ଶନି କଳା, ଅମାବାସ୍ୟା କଳା, ଜଗନ୍ନାଥ ମହାପ୍ରଭୁ କଳା, ରାତି କଳା, ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଶେଷରେ ଆଣିବା। ରାତି କଳା, ଅମାବାସ୍ୟା କଳା। ଏବଂ ଏଠି ଆଉ ଗୋଟେ ଭଲ କଥା ଅଛି କ'ଣ, ଶନିବାର ଆଜି, ଶନି ମହାଗ୍ରହ କଳା, ପାପର ରଙ୍ଗ ମଧ୍ୟ କଳା। କିନ୍ତୁ ଏ ସବୁ କଳାକୁ ଧୋଇବା ପାଇଁ ଜଗନ୍ନାଥ କ'ଣ କରିଛନ୍ତି? ନିଜେ ସବୁ କଳାଙ୍କ କଳା ଇଏ ନନ୍ଦବଳା ନିଜେ କଳା ରୂପ ଧାରଣ କରିଛନ୍ତି। ସେ କଳା, ସେ କାଳୀ। ତେଣୁ ଆଜି ଶନିବାର। ଆଚ୍ଛା, ଅମାବାସ୍ୟା। ତେବେ ସୂର୍ଯ୍ୟୋଦୟ ଥିଲେ 6ଟା ବାଜି 19 ମିନିଟ୍ 58 ସେକେଣ୍ଡ। କେତେଟାରେ ସୂର୍ଯ୍ୟ ଉଦୟ ଥିଲେ? ଆଉ ଥିଲେ ତ ଗଲେ ଗଲେ, ଗତ ସେ ସୂଚନା ନାସ୍ତି। ଯେ ଗଲାଣି, ଯେ ନ ଉଠିଛ ଏବେ ବି ଉଠି ପଡ଼ରେ। 8ଟା ପରେ କେତେ, 8ଟା ବାଜିକି 4-5 ମିନିଟ୍ ହେଲାଣି। ଯିଏ ଶୋଇଛ ଅଳସୁଆ, ଏ ଉଠି ପଡ଼, ଉଠି ପଡ଼, ଉଠି ପଡ଼। ତେବେ 5ଟା ବାଜି 8 ମିନିଟ୍ 18 ସେକେଣ୍ଡ ସନ୍ଧ୍ୟା ଅଛି। ସନ୍ଧ୍ୟା ସମୟରେ ସନ୍ଧ୍ୟାବତୀ ଦେବା ପାଇଁ।
ସନ୍ଧ୍ୟା ଧୂପ ଦେବା ପାଇଁ ଘରେ ଘରେ। ଆମେ ବାରମ୍ବାର ଆପଣମାନଙ୍କୁ ଜୟ ଜଗନ୍ନାଥ ଟିଭିରେ ଏହି ସୂଚନା ଦେଉଛୁ ଯେ 5ଟା ବାଜି 8 ମିନିଟ୍ 18 ସେକେଣ୍ଡ ହେଉଛି ସନ୍ଧ୍ୟା। ଆଚ୍ଛା, ଆଜିର ତେବେ ଆଜି ପ୍ରତିପଦର କିନ୍ତୁ ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଚ୍ଛା, ଆଜି ଗୋଟେ ଦିନ ଖାଦ୍ୟ ଦେଖିବେ, ଆଜି ଆମିଷ ଭକ୍ଷଣ ନିଷେଧ, ଯେହେତୁ ଆଜି ଅମାବାସ୍ୟା ରହୁଛି। ତାପରେ ପାଣି କଖାରୁ ଭକ୍ଷଣ ଆଜି ଦିନ ଯାକ 7ଟା ବାଜି 20 ମିନିଟ୍ ଠାରୁ ପାଣି କଖାରୁ ଭକ୍ଷଣ ନିଷେଧ। ଶୁଭବେଳା ଟିକେ ଦେଖିବା କ'ଣ ରହିଛି। ଶୁଭବେଳା, ଶୁଭବେଳା, ଶୁଭବେଳା କ'ଣ ଅଛି? ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 9 ମିନିଟ୍ ମଧ୍ୟରେ ଥିଲା। ତାପରେ 7ଟା ବାଜି 59 ମିନିଟ୍ ଠାରୁ 10ଟା ବାଜି 23 ମିନିଟ୍ ମଧ୍ୟରେ ଶୁଭବେଳା। ତାପରେ 12ଟା ବାଜି 47 ମିନିଟ୍ ଠାରୁ 3ଟା ବାଜି 59 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି। ତାପରେ 4ଟା ବାଜି 45 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ ରହିଛି। ପୁଣି ତାପରେ ରାତି 12ଟା ବାଜି 24 ମିନିଟ୍ ଠାରୁ 2ଟା ପର୍ଯ୍ୟନ୍ତ ଶୁଭବେଳା ରହିଛି। ଇଏ ତ ଥିଲା ଶୁଭବେଳା। ଆଜି ମାହେନ୍ଦ୍ର ବେଳା ମଧ୍ୟ ରହିଛି। ଆଜି ମାହେନ୍ଦ୍ର ବେଳା କ'ଣ ଅଛି ଦେଖିବା। ହଁ, ରାତି 2ଟାରୁ 2ଟା 48 ପର୍ଯ୍ୟନ୍ତ ରାତିର। ଭଲ କଥା, ଠିକ୍ ଅଛି। ତେବେ ଇଏ ହେଉଛି ଥିଲା ଶୁଭବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆମେ ତ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଏବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ପ୍ରତାରଣାର ଶିକାର ହେଇପାରନ୍ତି ଆଜି। ଆଉ ବୃଷ ରାଶି, ଆଜି ଦିନଟି ଟିକେ ବାଦ ବିବାଦ ଭିତରେ ଗତି କରିପାରେ, ତେଣୁ ଟିକେ ବିଚାରକୁ ନେଇକରି କଥାବାର୍ତ୍ତା କାର୍ଯ୍ୟ ଏସବୁ କରନ୍ତୁ। ତେଣୁ ବାଦ ବିବାଦ ସୃଷ୍ଟି କରିବା କିଛି ଆବଶ୍ୟକ ନାହିଁ। ଯଦି କିଛି ସାମ୍ନାକୁ ଆସୁଛି, ଯେତେ ନରମ ରହିବେ, ନୀରବ ରହିବେ। ଆଚ୍ଛା, ତାପରେ ମିଥୁନ ରାଶି ଆଜି ପ୍ରତିଷ୍ଠା ଲାଭ କରିବେ। ମିଥୁନ ରାଶି ଆଜି ପ୍ରତିଷ୍ଠା ଲାଭ। ସିଂହ ରାଶି ଆଜି ସାଧୁ ସେବାରେ ମନୋନିବେଶ କରିବେ। ବଢ଼ିଆ କଥା। କନ୍ୟା ରାଶି ପଥ ବାଧା ଦେଖା ଦେଇପାରେ। କୌଣସି କାର୍ଯ୍ୟରେ ମାନେ ପଥରେ ବାଧାବିଘ୍ନ ଦେଖା ଦେଇପାରେ। ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଘାତଚନ୍ଦ୍ର, ତୁଳସୀ ମୂଳର ମାଟି ସର୍ବମହୌଷଧି। ବିଛା ରାଶି ଆଜି ଉଚ୍ଚ ସମ୍ମାନ ପ୍ରାପ୍ତି ହେବେ। ହଁ, ବହୁତ ବଢ଼ିଆ। ତେବେ ଧନୁରାଶି ଆଜି ଶ୍ରୀଚନ୍ଦ୍ର, ଧନୁରାଶି ବ୍ୟକ୍ତି ବିଶେଷଙ୍କର। ମକର ରାଶି ଆଜି ରୋଗ ପୀଡ଼ା ଟିକେ ଦେଖା ଦେଇପାରେ, ତେଣୁ ଶରୀର ପ୍ରତି ସାବଧାନ। କୁମ୍ଭ ରାଶି ଆଜି କାର୍ଯ୍ୟ କୌଣସି ନଷ୍ଟ ହେବାର ସମ୍ଭାବନା ଅଛି। କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ହୁଏତ ବିଗିଡ଼ି ଯାଇପାରେ, ତେଣୁ କରିବା ପୂର୍ବରୁ ଟିକେ ଦେଖି ଚାହିଁ ଭାବିଚିନ୍ତି କରନ୍ତୁ। ମୀନ ରାଶି ଅନେକ ଗୁଡ଼ିଏ ବାଧାବିଘ୍ନ ସାମ୍ନାକୁ ଆସିପାରେ, କିନ୍ତୁ ତାକୁ ଅତିକ୍ରମ କରି ଆପଣ ଆଗକୁ ଆଗେଇ ଚାଲିବେ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଆମେ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ଆଜି ଯେହେତୁ ପୁଣି ଶନିବାର, ଆଉ ଶନିବାରରେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଓମ୍ ଶଂ ନୋ ମିତ୍ରଃ ଶଂ ବରୁଣଃ ଶଂ ବିଷ୍ଣୁଃ ଶଂ ପ୍ରଜାପତିଃ। ପ୍ରସାଦ ଅର୍ପଣ ହେଲାଣି। ଶଂ ନ ଇନ୍ଦ୍ରୋ ବୃହସ୍ପତିଃ ଶଂ ନୋ ଭବତ୍ୱର୍ୟମା। ସ୍ନେହକାରୀ ତଥା ଅଶୁଭ ଭାବନା ଦ୍ୱାରା ଘଟିତ ହିଂସାର ରକ୍ଷକ ପରମେଶ୍ୱର ଆମମାନଙ୍କର ଶାନ୍ତିପ୍ରଦ ହୁଅନ୍ତୁ। ସର୍ବବ୍ୟାପକ ପରମେଶ୍ୱର ସବୁ ଦିଗରୁ ଶାନ୍ତିଦାୟକ ହୁଅନ୍ତୁ। ପ୍ରଜାରକ୍ଷକ ପରମେଶ୍ୱର ଶାନ୍ତିଦାୟକ ହୁଅନ୍ତୁ। ପରମେଶ୍ୱର୍ଯ୍ୟବାନ ମହତି ବେଦବାଣୀର ସ୍ୱାମୀ ଆମମାନଙ୍କୁ ଶାନ୍ତି ପ୍ରଦାନ କରନ୍ତୁ ଏବଂ ହେ ନ୍ୟାୟକାରୀ ପରମେଶ୍ୱର, ଆପଣ ଆମମାନଙ୍କ ପାଇଁ ଶାନ୍ତିପ୍ରଦ ହୁଅନ୍ତୁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଆଜି ଯେଉଁମାନଙ୍କର କ'ଣ ଷ୍ଟୁଲ ନେଇକରି ଗଲେଣି ଓଲଟେଇକି, ହଁ ବଢ଼ିଆ, ଇଏ ଏଇଟା ଷ୍ଟୁଲଟି, ହଁ ସେ ବଢ଼ିଆ କଥା, ଆମେ ଆଉ ଦିନେ ଦେଖୁଥିଲେ। ଆଳତି ହେବ ଏବେ, କିଛି ସମୟ ପରେ ଆଳତି ହେବ ନାଇଁ କି? ଆଳତି ବି ଦର୍ଶନ କରିବା। ତେବେ ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଏବଂ ଆଜି ଯେଉଁମାନଙ୍କର ପୁଣ୍ୟତିଥି, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ମାଧ୍ୟମରେ ଶୁଭକାମନା। ଏବେ ଆସନ୍ତୁ ମହାପ୍ରଭୁଙ୍କର ଭୋଗ ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶନ କରୁଛେ ଆମେ ଶନି ମହାଗ୍ରହଙ୍କୁ। ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ଭୋଗ ଆଳତୀ, ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭୋଗ ଆଳତୀ ଭଜନ। ଆଉ ଏପଟେ ଆମେ ଦର୍ଶନ କରୁଛେ ଶନି ମହାଗ୍ରହଙ୍କୁ, ଶନି ଠାକୁରଙ୍କୁ। ସତରେ ଶନିଦେବଙ୍କର ଦର୍ଶନ ଶନିବାରରେ ଇଏ ଗୋଟେ ଅପରୂପ ଦର୍ଶନ, ଯାହାକି ଶନିବାରରେ ଶନିଙ୍କ ପୂଜା ଏବଂ ଶନିଙ୍କୁ ତୈଳାଭିଷେକ କରାଯାଏ। କାରଣ କ'ଣ ନା ଶନିଙ୍କର ଦେହ ପୀଡ଼ା ତାହା ହନୁମାନଙ୍କ ଯୋଗୁଁ। ଇଏ ଗୋଟେ ଭଲ କଥା ଆସିଛି, ହନୁମାନଙ୍କ ଯୋଗୁଁ, ମାନେ ନିଜେ ଅବଶ୍ୟ ହନୁମାନଙ୍କ ଯୋଗୁଁ କ'ଣ, ନିଜେ ଶନି ନିଜ ପୀଡ଼ାକୁ ଅର୍ଜନ କରିଥିଲେ। ଅର୍ଥାତ୍ ସେ ହନୁମାନଙ୍କ ସହିତ ଟିକେ ତାତ୍ସଲ୍ୟ ଭାବ ପ୍ରକାଶ କରିଥିଲେ ଏବଂ ତାଙ୍କ ଉପରେ ସବାର ହେବାକୁ ଚାହିଁଥିଲେ। କିନ୍ତୁ ହବ କ'ଣ, ଯେତେବେଳେ ହନୁମାନଙ୍କର କରାମତି ଜାଣିଲେ, ନିଜେ ତାଙ୍କ ପାଖେ କ୍ଷମା ମାଗିଲେ ଏବଂ କଥା ମଧ୍ୟ ଦେଲେ ଯେ ମୁଁ ତୁମ ଉପରେ କେବେ ପ୍ରଭାବ ବିସ୍ତାର କରିବି ନାହିଁ। କିନ୍ତୁ ହନୁମାନ କହିଲେ ଖାଲି ସେତିକି ନୁହେଁ, ଯେତେ ରାମ ଭକ୍ତ, ଆଉ ଯିଏ ରାମ ଭକ୍ତ ସେ ତ ହନୁମାନଙ୍କୁ ମାନିବେ, ତେଣୁ ତମେ ତାଙ୍କ ଉପରେ ପ୍ରଭାବ ବିସ୍ତାର କରିବ ନାହିଁ। ତ ତାହା ହିଁ ହେଲା। ସୂର୍ଯ୍ୟନନ୍ଦନ ଦେବ ବନ୍ଦନ ସର୍ବସୁର ନର ପୂଜିତମ୍, ବନ୍ନି ନୟନ ଚର୍ମ ଧାରଣ ଗୋଧ୍ରବାହନ ଶୋଭିତମ୍, ଛାୟା ସମ୍ଭୂତ ନୀଲ ଜିମୂତ କାନ୍ତି ମନୋହର ସୁନ୍ଦରମ୍, ହେ ଶନେଶ୍ୱର ଭବ ଶୁଭଙ୍କର ତ୍ରାହି ମାಂ ଭବ ସାଗରମ୍, ତ୍ରାହି ମାಂ ଭବ ସାଗରମ୍। ଶନି ଗ୍ରହ ମନ୍ଦ ଗ୍ରହ ନୁହନ୍ତି, ଆଉ ଶନିଙ୍କର ଦୃଷ୍ଟି ଟିକେ ତୀକ୍ଷ୍ଣ, ଆଉ ଶନିଙ୍କର ସିଧା ଦୃଷ୍ଟି ଜୀବ ପାଇଁ ଦୁଃଖଦାୟକ ହେଇଥାଏ। ତେଣୁ ଶନି କେବେ ସିଧା ଚାହାନ୍ତିନି, ତେଢ଼ା ତେରଛା, ଯାହାକୁ ଶନି ଢାୟା, ଶନି ସାଢ଼େ ସାତି କୁହାଯାଏ। ଶନି ଢାୟା ଯାହା 2.5 ବର୍ଷ ପର୍ଯ୍ୟନ୍ତ ଯେ ପ୍ରଭାବ ବିସ୍ତାର କରିଥାନ୍ତି। ଆଉ ଗୋଟେ ଭଲ କଥା ମନେ ପଡ଼ିଯାଏ, ଦିନେ ଏମିତି ଜଣେ ଲୋକକୁ କିଏ ଜଣେ ଜ୍ୟୋତିଷ କହିଲେ ଯେ ଶନି ପଡ଼ିଛି ନା, ଶନି ଦଶା ପଡ଼ି, ତାହେଲେ କ'ଣ କରିବାକୁ ପଡ଼ିବ? ନା କିଛି ଦାନ ପୁଣ୍ୟ, ଏମିତି କଳା ବ୍ରାହ୍ମଣ ଦେଖିକି ସବୁ ଦାନ ପୁଣ୍ୟ କରିବ, ଆଉ ଶନିଙ୍କ ମସ୍ତକରେ ଯାଇ ତୈଳାଭିଷେକ କରିବ, ଶନିଙ୍କୁ ତୈଳାଭିଷେକ କରିବ। ନା ନାଇଁ, ଏତେ ସମୟ କାହିଁ, ମୋ ପାଖେ ପଇସା ନାହିଁ। ନା ତାହେଲେ କୌଣସି ବ୍ରାହ୍ମଣ ଦେଖି କଳା ବ୍ରାହ୍ମଣ କଳା ବସ୍ତ୍ର, ମନ୍ଦାର ପୁଷ୍ପ କେତେ ସୁନ୍ଦର ଭାବେ କଳା ବସ୍ତ୍ର ଦାନ କର। ନା ନାହିଁ, ସେଗୁଡ଼ାକ ସବୁ ଏତେ କିଏ, ମୋ ପାଖେ ପଇସା ନାହିଁ। ନା ତାହେଲେ ଠିକ୍ ଅଛି, କିଛି କଳା ଧାଗା ତାକୁ ନେଇକି ବାନ୍ଧି ଦିଅ ହାତରେ, ଆଉ ବ୍ରାହ୍ମଣ ଦେଖିକିରି ବାନ୍ଧିବ। ଏତେ ପାଲା କିଏ କରୁଛି? ନା ନାଇଁ, ତା ମଧ୍ୟ ହେଇପାରିବନି। ନା ତାହେଲେ ଆଉ ତୁମର ଶନି କ'ଣ କରିବେ? ଆଉ ଶନି ଯେଉଁଠି ଆସନ୍ତି ସେ ପୁରା ମୂଳ ପୋଛ କରିଦିଅନ୍ତି, ଆଉ ତମର ତ କିଛି ନାହିଁ, ସେତକ ବି ଶକ୍ତି ନାହିଁ, ଆଉ ସୂତା ଖଣ୍ଡେ ନାହିଁ, ଆଉ ଶନି କ'ଣ କରିବେ? ଯାଅ ତମ ବାଟରେ ତମେ ଯାଅ। ଏ ଠିକ୍ ସେଇଭଳିଆ ମହାପ୍ରଭୁକୁ ଆମେ ଦର୍ଶନ କରୁଛେ। ମହାପ୍ରଭୁ ଯେଉଁ ଟିପି ଟିପି କଳା ଘୋଡ଼ଟି ଦେଖିଲେ, ଏପଟେ ଆମେ ଦର୍ଶନ କରୁଛେ ନୀଳଚକ୍ର ପତିତ ପାବନ, ପତିତ ପାବନ ବାନା ଦର୍ଶନ ହେଉଛି। ତେବେ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ ଭଲ କଥା ଆସେ, ଯେତେବେଳେ ଯୁଗାନୁକ୍ରମରେ ଆମ୍ବ ବୃକ୍ଷର ପୂଜା, ଆମ୍ବ ବଉଳ ଦ୍ୱାରା ଶଙ୍କରଙ୍କୁ ପୂଜା ମା ପାର୍ବତୀ କରିଥିଲେ। ଏକାମ୍ର କ୍ଷେତ୍ରର ବର୍ଣ୍ଣନା କେତେ ଗୁଡ଼ିଏ ଆସେ, ଯାହାକୁ ଦେଖିବେ ଆପଣ ଦିନେ ହାସ୍ୟରସରେ ଶଙ୍କର ଭଗବାନ କୁଆଡ଼ୁ ବୁଲି ବୁଲି ଆସିକି ସନ୍ଧ୍ୟା ସମୟରେ ପହଞ୍ଚିଗଲେ କୈଳାସପୁରରେ। ସେଦିନ ଥାଏ ମାନେ ସନ୍ଧ୍ୟା, ସିଏ ସନ୍ଧ୍ୟାରେ ଦ୍ୱାର ବନ୍ଦ ଅଛି, ସନ୍ଧ୍ୟା ସମୟରେ ଆସି ପହଞ୍ଚନ୍ତି। କିଛି ନ କହିକିରି ଆଗ କବାଟ ଠକ୍ ଠକ୍ କଲେ, ଭିତରୁ ଶବ୍ଦ ଆସିଲା। ଯେତେବେଳେ ଶବ୍ଦ ଆସିଲା, କସ୍ତ୍ୱମ୍ କହ ତ୍ୱମ୍, କିଏ ତୁମେ? ଏପଟୁ ଯେତେବେଳେ ଶବ୍ଦ ଆସିଲା ନୀଳକଣ୍ଠ, ଯେତେବେଳେ ନୀଳକଣ୍ଠ ବୋଲି ଶବ୍ଦ ଆସିଲା, ସେ ସେଇଠୁ ଶଙ୍କର ଭଗବାନଙ୍କୁ ମା ପାର୍ବତୀ କହିଲେ, ଆ ନୀଳକଣ୍ଠ ଯଦି ତାହେଲେ ତମେ ବଣରେ ରହୁନ, ଆଉ ଏଠି କାହିଁ ଆସିଛ? ବଢ଼ିଆ କଥାଟି ଆସିଛି। କସ୍ତ୍ୱಂ ଶୂଲି ମୃଗୟା ଭେଷଜ ନୀଳକଣ୍ଠ ପ୍ରିୟେହಂ କେ କାରବୋ କେ କାରାବୋ କୁରୁତେ ପଶୁପତେ ନୈବ ଦୃଷ୍ଟ୍ୱା ବିଷାଣ ସ୍ଥାଣୁ ମୁଗ୍ଧେ ନବଦତି ତରୁ ଜୀବିତେ ସଂଶିବାୟା ଗଚ୍ଛାରଣ୍ୟ ପ୍ରତିବଚନ ଜଡ଼ ପାତୁ ମାଂ ସଦା ଶିବ। ବଢ଼ିଆ କଥା ଏଠି। ଯେତେବେଳେ କହିଲେ କସ୍ତମ ଶୁଲି, ମାନେ ଇଏ କହିଲେ କିଏ ବୋଲି ଶୁଳି କହନ୍ତେ ବୈଦ୍ୟ ଦୁଆରେ ଯାଅ। ସେ କହିଲେ ମୁଁ ଶୁଳି, କହ ତ୍ୱମ୍ ନା ମୁଁ ଶୁଳି। ଯେତେବେଳେ ଶୁଳି କହିଲେ ସେଠୁ ମା କହିଲେ ତାହେଲେ ବୈଦ୍ୟ ଦୁଆରକୁ ଯାଅ। ଆଉ ଯାହାକୁ ଶୂଳ ମାରିବା ରୋଗ ଥାଏ ସେ ବୈଦ୍ୟ ପାଖକୁ ଯିବ, ଏଠି କ'ଣ କାମ? ହାସ୍ୟରସର କଥା। ତାପରେ କହିଲେ ନୀଳକଣ୍ଠ ପ୍ରିୟ, ମୁଁ ହେଉଛି ନୀଳକଣ୍ଠ। ନା ଯଦି ତମେ ନୀଳକଣ୍ଠ, ନୀଳକଣ୍ଠ ହେଉଛି କ'ଣ ଦ୍ୱିତୀୟ ଅର୍ଥବୋଧରେ ନୀଳକଣ୍ଠ, ସେ ତାଙ୍କ କହିବାରେ ଠିକ୍ କହିଛନ୍ତି। ଇଏ ତାର ବ୍ୟଙ୍ଗାତ୍ମକ କଥାରେ ଆସିଛି କ'ଣ ନୀଳକଣ୍ଠ କ'ଣ? ନୀଳକଣ୍ଠ ହେଉଛି ମୟୂରର କଣ୍ଠ ନୀଳ। ତେଣୁ ସେ କ'ଣ କଲେ, ନୀଳକଣ୍ଠ ବୋଲି ଯେତେବେଳେ କହିଲେ, ମା ପାର୍ବତୀ କହିଲେ ତାହେଲେ ଗୋଟେ କାମ କର, ତମେ କେକାରବ କର, ମୟୂର ଯେମିତି ବୋବାଏ। ତାପରେ କ'ଣ କଲେ, ସ୍ଥାଣୁ ମୁଗ୍ଧେ ନବଦତି ତରୁ। ଯେତେବେଳେ କହିଲେ ହେ ମୁଗ୍ଧେ ମୁଁ ସ୍ଥାଣୁ, ସ୍ଥାଣୁ ମାନେ ଶଙ୍କରଙ୍କର ଅନ୍ୟ ନାମ ସ୍ଥାଣୁ। ଯେତେବେଳେ ସ୍ଥାଣୁ କହିଲେ, କିନ୍ତୁ ସେଇଠି ଆଉ ଗୋଟିଏ କଥା ଦେଖିବେ, ବୃକ୍ଷର ଅନ୍ୟ ନାମ ମଧ୍ୟ ସ୍ଥାଣୁ। ତେଣୁ ଯେତେବେଳେ କହିଲେ ସ୍ଥାଣୁ ମୁଗ୍ଧେ ନବଦତି ତରୁ, ସାଙ୍ଗେ ସାଙ୍ଗେ ସେ କହିଲେ ଗଛ କେବେ କଥା କହେନି, ନବଦତି ତରୁ। ନା ମୁଁ ହେଉଛି ପଶୁପତି, ପଶୁପତେ ନା ନୈବ ଦୃଷ୍ଟ୍ୱା ବିଷାଣ। ପଶୁପତି, ସେ କହିଲେ ମୁଁ ପଶୁପତି। ପଶୁପତି କିଏ ସେ? ନା ଷଣ୍ଢ। କହିଲେ କାହିଁ ସିଂହ ତ ଦେଖାଯାଉନି, ଷଣ୍ଢର ସିଂହ ଅଛି। ତାପରେ ସେଠୁ ଯେତିକି ଯେତେବେଳେ ଶୁଣିଲେ ବଢ଼ିଆ କଥା ଆସିଛି, କିଏ ବୋଲି ଶୁଳି କହନ୍ତେ ବୈଦ୍ୟ ଦୁଆରେ ଯାଅ, ନୀଳକଣ୍ଠ ବୋଲି କହନ୍ତେ କେକାରାବ କରାଅ, ପଶୁପତି ବୋଲି କହନ୍ତେ ଦିଶୁ ନାହିଁ ବିଷାଣ, ମୁଗ୍ଧେ ମୁଗ୍ଧେ ମୁହିଁ ସ୍ଥାଣୁ କହନ୍ତେ ବୃକ୍ଷେ ନାହିଁ ଭାଷଣ। ଯେତେବେଳେ ସେଇଠି ସାଙ୍ଗେ ସାଙ୍ଗେ କହିଲେ ମହାପ୍ରଭୁ ଯେ ମୁଁ ହେଉଛି ଶିବାୟା, ମାନେ ଶିବାଙ୍କ ପତି। ଶିବାର ଅନ୍ୟ ନାମ ହେଉଛି କ'ଣ? ମାନେ ଶିବାୟା କହିଲେ ଶୃଗାଳର ନାମକୁ ବୁଝାଏ। ତେଣୁ ବ୍ୟଙ୍ଗାର୍ଥ ବୋଧକରେ କହିଲେ ଯେତେବେଳେ ମାନେ ଗଛାରଣ୍ୟ ଯଦି ତମେ ତାହେଲେ ଶୃଗାଳ ତ ଜଙ୍ଗଲରେ ରହିବା କଥା, ତମର ଏଠି କ'ଣ କାମ? ଜୀବନ ଧନୀ ମୁଁ ଶିବାୟା ତେବେ ବଣକୁ ଯାଅ, ସଦାଶିବ ଦିଅନ୍ତୁ ଆଶିଷ ପ୍ରଭୁ ମଙ୍ଗଳମୟ। କଥାଟି ଏଠି କ'ଣ ନା, ଯେତେବେଳେ ମହାପ୍ରଭୁ ଦେଖିଲେ ଯେ ଆରେ କ'ଣ ବହୁତ ହସି ମଜାକ ହେଇଗଲାଣି, ବଣକୁ ଯିବା ତ, ତା ବାଟ ଖୋଜୁଥିଲେ, କହିଲେ ବଣକୁ ଗଲେ ମୋତେ ତପସ୍ୟା କରିବାକୁ ଭଲ ହେବ, ସିଧା ଚାଲିଲେ। ଆଉ ଗଲେ ତ ପହଞ୍ଚିଲେ ଆସିକି ଉତ୍କଳ କ୍ଷେତ୍ରରେ। ଉତ୍କଳ କ୍ଷେତ୍ରରେ ପହଞ୍ଚିଲେ ଯେତେବେଳେ ଭ୍ରମଣ କରୁ କରୁ ନୀଳାଚଳ କ୍ଷେତ୍ରରେ, ନୀଳାଚଳରେ ଦେଖିଲେ ନୀଳମାଧବଙ୍କୁ ଭକ୍ତରାଜ ବିଶ୍ୱାବସୁ ଆମ୍ବ ବଉଳରେ ଏଭଳି ସଜେଇକି ସେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଅତି ମନୋରମ ହେଇଛି। ତେଣୁ ବିଚାର କଲେ ପ୍ରଭୁଙ୍କୁ ମୁଁ ଆଜି ବକୁଳ ପିନ୍ଧେଇଥିବି। ଅର୍ଥାତ୍ ସେଦିନ ଥିଲା ପୌଷ ମାସ ଅମାବାସ୍ୟା। ପରନ୍ତୁ ଭକ୍ତରାଜ ବିଶ୍ୱାବସୁ ଏଭଳି ଭାବରେ ପ୍ରଭୁଙ୍କୁ ଲାଗି କରିଥିଲେ, କୌଣସି ସ୍ଥାନ ବି ପ୍ରଭୁଙ୍କ ଶରୀରରେ ଶୂନ୍ୟ ନଥାଏ। ସେ ଭାବିଲେ ମୁଁ ଗୋଟେ ବକୁଳ ଲାଗି କରିବି, ତଥାପି ମନେ ମନେ ସ୍ଥିର କଲେ ମୁଁ ବକୁଳ ଲାଗି କରିବି। ତେବେ ବକୁଳ ଲାଗି କଲେ। ତାପରେ ଏଇ କଥା ଭାବିକି ଶେଷକୁ ଯାଇକି ପୁଣି ପହଞ୍ଚିଲେ କାମ୍ରବନରେ, ଭୁବନେଶ୍ୱର ଯାହାକୁ କୁହାଯାଏ। ସେଠି ସବୁଠାରୁ ବଡ଼ ଆମ୍ବ ଗଛ ଗୋଟେ ଦେଖିଲେ, ବଡ଼ ବଉଳ ଅନ୍ୱେଷଣରେ ସେଠି ପହଞ୍ଚିଲେ। ଏକାମ୍ର କ୍ଷେତ୍ରରେ ବଡ଼ ବଉଳଟିଏ ହାତରେ ଧରି ସ୍ଥାଣୁ ଭଳି ସେ ଚିନ୍ତା କରୁଛନ୍ତି, ମୁଁ ପ୍ରଭୁଙ୍କ କେଉଁ ସ୍ଥାନରେ ଲାଗି କରିବି, କାରଣ ବିଶ୍ୱାବସ କେଉଁ ଜାଗା ବାକି। ହଠାତ୍ ଯେମିତି ମହାପ୍ରଭୁ ବର୍ତ୍ତମାନ ଏମିତି ବେଶ ହେଇଛନ୍ତି, ଆପଣ ଦେଖନ୍ତୁ ଏଇ ଯେଉଁ ବେଶ ହେଇକି ମହାପ୍ରଭୁ ବସିଛନ୍ତି, ଆପଣ ହେଲେ ଯିବେ ଚିନ୍ତା କରିବେ ଯେ ମୁଁ ଏଠି ଗୋଟେ ମହାପ୍ରଭୁଙ୍କ ଠାରେ ଫୁଲ ଖୋସିଦେବି କି ଗୋଟେ ମାଳ ଲଗେଇଦେବି। ଆପଣ ହଠାତ୍ ଲଗେଇ ପାରିବେନି ଗୋଟେ ମାଳ, ପ୍ରଶ୍ନ ଉଠୁନି କେଉଁଠି ମାଳଟେ ଲଗେଇବେ, ସେ ଖସିଯିବ। କିନ୍ତୁ ସେଇ ମାଳ ଆଉ ଗୋଟେ ମାଳ ହେଲେ ଦେବେ ପୂଜା ପଣ୍ଡା ସାମନ୍ତକୁ, ସିଏ ଯିଏ ଲଗାଉଥିଲେ ବେଶ କରୁଥିଲେ ନା ବଢ଼ିଆ ସୁନ୍ଦର ଭାବରେ ସେ ଲଗେଇଦେବେ। ତେଣୁ ଆମେ ଯେତେବେଳେ ମାଳଟିଏ ଧରିଯିବା ଠିଆ ହେବା, ତାହା ହିଁ ହେଇଛି। ଶଙ୍କର ଭଗବାନ ଯେତେବେଳେ ଠିଆ ହେଇଛନ୍ତି, ତେଣୁ ସେ କ'ଣ କରିବେ ଚିନ୍ତା କରୁଛନ୍ତି, ବଉଳଟିଏ ହାତରେ ଧରିଛନ୍ତି, ସ୍ଥାଣୁ ଭଳି ଚିନ୍ତା କରୁଛନ୍ତି ମୁଁ କେଉଁଠି ଲଗେଇବି ପ୍ରଭୁଙ୍କର ଦେହରେ। ତେଣୁ ହଠାତ୍ ତାଙ୍କ ହାତରୁ ବଉଳଟି ଅନ୍ତର୍ଧାନ ହେଇଗଲା ଏବଂ ଯେଉଁ ଗୋଟିଏ ବଡ଼ ଆମ୍ବ ଗଛରୁ ତୋଳିଥିଲେ ଆପେ ଆପେ ସେଇ ବୃକ୍ଷରୁ ବଉଳ ଝଡ଼ିକି ଭଗବାନ ଶିବଙ୍କ ସର୍ବାଙ୍ଗ ମଧ୍ୟ ଆଚ୍ଛାଦିତ ହେଇଗଲା। ଅର୍ଥ ଏପଟେ ବଉଳଟି ଦେଇଛନ୍ତି, ସେଠି ଧରିକି ଭାବୁଛନ୍ତି, ସେ ଅନ୍ତର୍ଧାନ ହେଇଛି, ଆଉ ଗଛରୁ ବଉଳ ଶିବଙ୍କ ମସ୍ତକ ଉପରେ ପଡ଼ିଛି। ତେଣୁ ଏଇଠି ଗୋଟିଏ ଦର୍ଶନ ଆମକୁ ମିଳିଲା କ'ଣ? ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି, ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି। ତେଣୁ ସେଦିନ ହରି ଆଉ ହର ଉଭୟଙ୍କୁ ବକୁଳ ଲାଗି କରିଥିଲେ। ସେଦିନ ଥିଲା ପୌଷ ଅମାବାସ୍ୟା ଥିବାରୁ ତାହା ହେଲା ବକୁଳ ଲାଗି ଅମାବାସ୍ୟା। ପୁଣି ବକୁଳ ପୁଷ୍ପର ରଙ୍ଗ ସ୍ୱର୍ଣ୍ଣ ଭଳି, ବଉଳ ଫୁଲଟି ଦେଖିବେ ତାହା ଈଷତ ହଳଦିଆ ବା ସୁନା ଭଳି ରଙ୍ଗ। ତେଣୁ ବକୁଳ ପୁଷ୍ପକୁ ଭଗବାନଙ୍କ ଦ୍ୱାରା ପରିଧାନ ଯିଏକି ହର କେବଳ ହରିଙ୍କ କଥାକୁ ଚିନ୍ତା କରି ସେଦିନ ଅଚଳ ହୋଇଯାଇଥିବାରୁ ଶ୍ରୀହରିଙ୍କ କଥା ଅନୁସାରେ ନୀଳାଚଳପତିଙ୍କ ନିର୍ଦ୍ଦେଶରେ, ଆଗରୁ ସେ ସ୍ଥାନର ନାମ ନଥିଲା ଏକାମ୍ର, ସେଇଠି ସେ କ'ଣ କଲେ, ଆଗରୁ ଏକାମ୍ର ନାମ ଥିବା କ୍ଷେତ୍ରଟି ଆଉ ଗୋଟିଏ ବହନ ହେଇଗଲା। ଗୋଟିଏ ଏକାମ୍ର ନାମ ଆଗରୁ ଥିଲା, ଗୋଟିଏ ଆମ୍ବ ଗଛ ଥିଲା ବୋଲି ଏକାମ୍ର, ସେଇ ଯେଉଁ ଏକାମ୍ର ନାମ ଥିଲା ତାର ଆଉ ଗୋଟିଏ ନାମ ହେଇଗଲା କ'ଣ? ସ୍ୱର୍ଣ୍ଣାଚଳ। ତେଣୁ ଗୋଟେ ପଟେ କୁହାଯାଉଛି ଜଗନ୍ନାଥଙ୍କ କ୍ଷେତ୍ର ନୀଳାଚଳ ଧାମ, ନୀଳାଚଳ କ୍ଷେତ୍ର, ଏବଂ ଶିବଶଙ୍କରଙ୍କ କ୍ଷେତ୍ର ହେଉଛି ସ୍ୱର୍ଣ୍ଣାଚଳ କ୍ଷେତ୍ର। ତେଣୁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ କହିଲା ବେଳେ ଶଙ୍କର ଏପଟେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମ କହିଲା ବେଳେ ଲିଙ୍ଗରାଜଙ୍କ କ୍ଷେତ୍ରରେ କୁହାଯାଏ ସ୍ୱର୍ଣ୍ଣାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ପାର୍ବତୀ ପ୍ରାଣନାଥାୟ ଲିଙ୍ଗରାଜାୟ ତେ ନମ। ତେଣୁ ଏଇଠି ଆପଣ ଚିନ୍ତା କରନ୍ତୁ, ସେଇ ହେଉଛି ତାଙ୍କୁ କୁହାଯାଏ ସ୍ୱର୍ଣ୍ଣାଚଳ। ଯେଉଁ ଆମ୍ବ ଗଛଟି କଥା ଆମେ କହୁଥିଲେ, ଶ୍ରୀକ୍ଷେତ୍ର ମାନେ ଠାରୁ ଅନତି ଦୂର ଆମର ଏକାମ୍ର କ୍ଷେତ୍ର ଭୁବନେଶ୍ୱର, ଯାହାର ପୂର୍ବ ଭାବକୁଣ୍ଡଳେଶ୍ୱରଙ୍କ ପର୍ଯ୍ୟନ୍ତ, ଅର୍ଥ ଟଙ୍କପାଣି ଗ୍ରାମ ନଦୀ ଆରପଟ ପର୍ଯ୍ୟନ୍ତ ସେ ଆମ୍ବ ଗଛର ଶାଖା ଲମ୍ବିଥିଲା। ପଶ୍ଚିମରେ ଦେଖିବେ ଖଣ୍ଡଗିରି ପର୍ଯ୍ୟନ୍ତ ଲମ୍ବିଥିଲା ତାର ଶାଖା, ପଞ୍ଚକ୍ରୋଶ ଯୋଜନ ବ୍ୟାପୀ ବୋଲି କୁହାଯାଏ। ତାପରେ ଉତ୍ତରକୁ ବଳାଦେବୀଙ୍କ ପର୍ଯ୍ୟନ୍ତ, ଯାହା ଅଧୁନା ରସୁଲଗଡ଼ ବୋଲି କୁହାଯାଏ। ଆଉ ଦକ୍ଷିଣରେ ଧଉଳିଗିରି ପର୍ଯ୍ୟନ୍ତ ଶାଖା ପ୍ରଶାଖା ଲମ୍ବିଥିଲା। ସେଇ ତାରି ଯୋଗୁଁ, ସେଇ ଆମ୍ବ ଗଛ ଯୋଗୁଁ ଭୁବନେଶ୍ୱରର ପ୍ରାକ୍ତନ ନାମ ଏକାମ୍ର କ୍ଷେତ୍ର। ତେଣୁ ସେ ସ୍ଥଳରେ ଗୁପ୍ତ ଅବସ୍ଥାରେ ଶଙ୍କର ତପସ୍ୟା ମଗ୍ନ ହେଇ ସେଇ ଦିନଠାରୁ ସେଠାରେ ରହିଯିବାରୁ ତା ମଧ୍ୟ ପୁନଃ ଗୁପ୍ତକାଶୀ ନାମରେ ନାମକରଣ କରାଗଲା। ତାର ନାମ ହେଉଛି ଗୁପ୍ତକାଶୀ। ବ୍ରହ୍ମା ନାମକରଣ କରିଥିଲେ ଗୁପ୍ତକାଶୀ, ଯାହାର ସ୍ମାରକୀ ସ୍ୱରୂପ ଆଜି ମଧ୍ୟ ଭଗବାନ ଲିଙ୍ଗରାଜଙ୍କୁ ବି ବକୁଳ ଲାଗି କରାଯାଏ। ତେଣୁ ଇଏ ଗୋଟିଏ ସତ୍ୟ ଯୁଗର କଥା। ତ୍ରେତୟା ଯୁଗର କଥାରେ ଯଦି ଆପଣ ଦେଖିବେ, ଶ୍ରୀରାମଙ୍କ କଥାରେ ଅଯୋଧ୍ୟାପୁରରେ ଯେତେବେଳେ ଆମ୍ବ ତୋଟାରେ ଆମ୍ବ ଚୋରି ବା ଆମ୍ବ ତୋଳିବା ଖେଳ ଲାଗିଥାଏ, ସେତେବେଳେ ମହାପ୍ରଭୁ କ'ଣ କରନ୍ତି, ନିଜେ ଭରତଙ୍କ ଆମ୍ବ ଝୁଡ଼ିରେ ଅଳ୍ପ ଆମ୍ବ ଦେଖିକି ଲୁଚେଇ ଲୁଚେଇ ଭରତଙ୍କ ଝୁଡ଼ିରେ ଆମ୍ବ ରଖିଦିଅନ୍ତି। ଇଏକୁ ଆକୁ ଆମ୍ବ ଚୋରି ଖେଳ ବୋଲି କୁହାଯାଏ। ଦିନକର କଥା, ମାନେ ଇଏ ତ ଶୀତ ଦିନରେ ଥରେ ଆମ୍ବ ତୋଟା ଆଡ଼େ ଚାରି ଭାଇ ବୁଲିବାକୁ ଗଲାବେଳେ ଦୃଷ୍ଟି ପଡ଼େ ସୁନ୍ଦର ଆମ୍ବ ବଉଳ ଉପରେ। ତିନି ଭାଇ ଯାକ ବଉଳ ଛିଣ୍ଡେଇକି ପିନ୍ଧେଇ ଦିଅନ୍ତି ସେଇ ନୀଳ ସୁନ୍ଦର ଶ୍ରୀରାମଙ୍କୁ। ପରେ ଶ୍ରୀରାମ ନିଜେ ତିନି ଭାଇଙ୍କୁ ବଉଳରେ ସଜେଇଥିବା କଥା ମଧ୍ୟ ଜଣାଯାଏ। ତେଣୁ ଚାରି ଭାଇ ଯାକ ବକୁଳ ଲାଗି ହେଇକି ଘରକୁ ଫେରନ୍ତି ବଉଳ ଫୁଲ ଖୁସି ଖାସି ହେଇକି। ପରନ୍ତୁ ଘରକୁ ଆସିକି ଅଗଣାରେ ଖୁସିରେ ବକୁଳ ଲାଗି ହେଇକି ନାଚିଲା ବେଳେ ମା କୈକେୟୀ ଶ୍ରୀରାମଙ୍କ ବଉଳ ପିନ୍ଧାକୁ ଭଲ ଭାବରେ ଆହୁରି ସଜେଇ ଦିଅନ୍ତି। ଆଉ ତେଣୁ ଅନ୍ୟ ତିନି ଜଣଙ୍କ ବଉଳ ବେଶରେ କୌଣସି ବ୍ୟତିକ୍ରମ ନଥାଏ, କାରଣ ମହାପ୍ରଭୁ ନିଜେ ସେମାନଙ୍କୁ ପିନ୍ଧେଇଥାନ୍ତି। ପରନ୍ତୁ କୈକେୟୀଙ୍କ ଦୃଷ୍ଟିରେ ଶ୍ରୀରାମଙ୍କ ବଉଳ ପିନ୍ଧାର ସାମାନ୍ୟ ତ୍ରୁଟି ଦେଖିକି ନିଜେ ଆଉ ଥରେ ସେଇ ବଉଳକୁ ଭଲ ଭାବରେ ଲାଗି କରିଥାନ୍ତି। ଯାହା ଥିଲା ସେଇଦିନ ଅମାବାସ୍ୟା ଏବଂ ପରେ ସେଇଦିନଠାରୁ ବକୁଳ ଲାଗି ଅମାବାସ୍ୟା ବା ବକୁଲ ଅମାବାସ୍ୟା ନାମରେ ତାହା ନାମିତ ହେଲା। ବକୁଲା ଅମାବାସ୍ୟା ବୋଲି କୁହାଯାଏ ହିନ୍ଦୀରେ, ବକୁଲା ଅମାବାସ୍ୟା, ବକୁଲା। ତେଣୁ ପରେ ବନଗମନ ଯେତେବେଳେ କଲେ, ବନବାସୀମାନେ ପ୍ରତିଦିନ ତିଥି ଆଉ ସମୟକୁ ନେଇକି ଋତୁ ଅନୁସାରେ ପ୍ରଥମ ଆମ୍ବ ବଉଳ ଯେଉଁଦିନ ଅର୍ପଣ କରିଥିଲେ, ସେଦିନ ପୌଷ ମାସ ଅମାବାସ୍ୟା ଥିଲା ବା ଯାହାକୁ ବକୁଳ ବଉଳ ଅମାବାସ୍ୟା ବୋଲି କୁହାଯାଏ। ଭଗବାନ ଶ୍ରୀରାମ ଆମକୁ ଆମ୍ବ ଗଛକୁ, ମାନେ ଆମ୍ବକୁ ଆଉ ଆମ୍ବ ଗଛକୁ ଏତେ ଭଲ ପାଆନ୍ତି ଯେ ବନବାସ ସମୟରେ ମଧ୍ୟ ଆମ୍ର ବୃକ୍ଷ ମୂଳରେ ସେ ଆଶ୍ରୟ ନେବାକୁ ଭୁଲି ନାହାନ୍ତି। ଯାହା ଭରତ ଯେତେବେଳେ ଚିତ୍ରକୂଟ ଗମନରେ ପହଞ୍ଚିଥିଲେ ବା ସେଠି କଥା ଆସେ, କେବଟ ଗଛରେ ଚଢ଼ିକି ଯେତେବେଳେ ପ୍ରଭୁଙ୍କୁ ଦେଖିଛନ୍ତି, ସେ ଭରତଙ୍କୁ ପ୍ରଥମେ ସୁସମ୍ବାଦ ଜଣେଇଥିଲେ। କ'ଣ ଥିଲା? ବଢ଼ିଆ କଥା ଥିଲା। ନାଥ ଦେଖି ବିଟପ ବିଶାଲା, ପାକାରି ଜମ୍ବୁ ତମାଲ ରସାଲା। ରସାଲା, ରସାଳ ଆମ୍ବ ଗଛ। ଅରଣ୍ୟକାଣ୍ଡର ସର୍ବଶ୍ରେଷ୍ଠ ଶୀର୍ଷସ୍ଥ ମହାଭକ୍ତିମତୀ ନାୟିକା ଶବରୀ, ଯିଏ ଶ୍ରମଣା ବା ଶ୍ରବଣା, ନିଜ ଆଶ୍ରମରେ ଏବଂ ଆଶ୍ରମରେ ଯିଏକି ଆଶ୍ରମର ଯିଏକି ଗୁରୁ ମାତଙ୍ଗଙ୍କ ଦୟାରୁ ଗୋଟେ ବିଶାଳ ଆମ୍ରବନ ସେ ସୃଷ୍ଟି କରିଥିଲେ। ଆଣିକି ଫଳ ରଖୁଥାନ୍ତି, ସିଏ ଫଳ ପାଚିକି ସଢ଼ି ଯାଉଥାଏ, ତାକୁ ଫୋପାଡ଼ି ଦିଅନ୍ତି, ପୁଣି ଆଣିକି ରଖନ୍ତି। ସିଏ ଯେଉଁଗୁଡ଼ିକ ରଖିଥିଲେ ସେଗୁଡ଼ିକ ସବୁ ଗଛ ହେଇଯାଏ। ଅର୍ଥାତ୍ ପ୍ରତିବର୍ଷ ବକୁଳ ଅମାବାସ୍ୟା ଦିନ ପ୍ରଭାତରୁ ଆମ୍ବ ବଉଳ ଚୟନ କରି ବିଭିନ୍ନ ପ୍ରକାର ପିଷ୍ଟକ ପ୍ରସ୍ତୁତି କରି ବକୁଳ ଆଉ ପିଷ୍ଟକ ବା ପିଠା ଉଭୟଙ୍କୁ ଶ୍ରୀରାମଙ୍କ ନାମରେ ନୈବେଦ୍ୟ କରି ନିଜେ ରୋପଣ କରିଥିବା ବୃକ୍ଷ ମୂଳରେ ଆଶ୍ରମକୁ ମାନେ ସେ ଆମ୍ର ବୃକ୍ଷକୁ ପୂଜା କରି ପ୍ରତି ବୃକ୍ଷର ଫଳ ସୁସ୍ୱାଦୁ ହେବା ପାଇଁ ଶ୍ରୀରାମଙ୍କୁ ସେ ପ୍ରାର୍ଥନା କରୁଥିଲେ। ତେଣୁ ଫଳତଃ ବହୁ ପ୍ରତୀକ୍ଷାର ଅନ୍ତ ଶ୍ରୀରାମଙ୍କ ଆଗମନରେ ସେଇଦିନ ପୂର୍ଣ୍ଣତା ପ୍ରାପ୍ତି ହୁଏ। କେଉଁ ଦିନ ନା ପୌଷ ମାସ ଅମାବାସ୍ୟା ଦିନ। ଆଜି ଠାକୁରମାନେ ଲଗାଉ ସକାଳେ ନୀତି ତ ଆପଣ ଶ୍ରବଣ କରିଛନ୍ତି। ତେଣୁ ଯେଉଁଦିନ ନିଜେ ରୋପଣ କରିଥିବା ଆମ୍ର ବୃକ୍ଷର ସୁସ୍ୱାଦୁ ରସାଳ ଫଳକୁ ନିର୍ବିବାଦରେ ପ୍ରଭୁଙ୍କୁ ସମର୍ପଣ କରନ୍ତି ଶବରୀ, କୁହାଯାଏ ଏକାଧିକ ରାମାୟଣ ସ୍ୱୀକାର କରନ୍ତି ଶବରୀ ଦେଇଥିବା ଫଳ ମଧ୍ୟରେ ଆମ୍ବ ହିଁ ମୁଖ୍ୟ ଆକର୍ଷଣ। ବଢ଼ିଆ କଥା ଆସିଛି। ବଡ଼ ସୁକୃତି ଶବରୀ ବୁଲିଣ ଦିବା ସର୍ବରୀ, ବୁଝି ରସାଳ ଆସ୍ୱାଦୁ ବାଛଇ ସ୍ୱାଦୁ ଯେ। ବିଜୟ ରାମ କରିବେ ବିଭୁକ୍ତେ ମୋତେ ତାରିବେ, ବିଲୋକି ସନ୍ତାପ ଚ୍ୟୁତ ବଢ଼ାଇ ଚ୍ୟୁତ ସେ। ବିଶ୍ୱବ୍ୟାପିତା ଭାବରେ ବିଭୋଗୀ ହେଲେ ଜବରେ, ଦିବ୍ୟ ଭାବଗ୍ରାହୀ ପଦ ବେଗେ ଆସ୍ୱାଦ ସେ। ବିଦନ୍ତ ମୁଦ୍ର ରସାଳ ବିୟୋଗ କଲେ ବିଶାଳ, ବନଜାକ୍ଷ ତତପର ବସୁଧା ପର ଯେ। ଅର୍ଥ ଏଠି ଆପଣ ଏତେ ସୁନ୍ଦର ମହାପ୍ରଭୁଙ୍କର କଥାକୁ ଦେଖିବେ। ଖାଲି ସେତିକି ନୁହେଁ, ପଞ୍ଚମ ପର୍ଯ୍ୟାୟରେ ଆପଣ ଯେତେବେଳେ ଲଙ୍କା ଯୁଦ୍ଧ ପରେ ପୌଷ ମାସ ଅମାବାସ୍ୟା ଦିନ ବାନର ସୈନ୍ୟମାନେ ମହାପ୍ରଭୁଙ୍କୁ ସୁବଳାୟ ପର୍ବତରେ ବକୁଳ ପୁଷ୍ପ ଅର୍ପଣ କରିଥିବା କଥା ମଧ୍ୟ ସେ ଆସେ। କ'ଣ ନା ସେଦିନ ଥିଲା ବକୁଳ ଲାଗି ଅମାବାସ୍ୟା କୁହାଯାଏ, ପୌଷ ଅମାବାସ୍ୟା। ତେଣୁ ଖାଲି ସେତିକି ନୁହଁ, ଆପଣ ଯୁଗାନୁକ୍ରମରେ ଦେଖିବେ ଯେତେବେଳେ ପହଞ୍ଚିବେ ଦ୍ୱାପର ଯୁଗର କଥାକୁ, ଦଶମ ସ୍କନ୍ଧରେ ଶ୍ରୀମଦ ଭାଗବତଙ୍କ କଥା ବର୍ଣ୍ଣନା ଆସେ, ବ୍ରାହ୍ମଣ ପତ୍ନୀମାନଙ୍କ ପ୍ରତି ଅନୁଗ୍ରହ ଶ୍ରୀକୃଷ୍ଣଙ୍କ ପ୍ରସଙ୍ଗରେ। ଯମୁନୋ ପବନେ ଶୋକ ନବପଲ୍ଲବ ମଣ୍ଡିତେ, ବିଚରନ୍ତଂ ରେତଂ ଗୋପୈ ସାଗ୍ରଜଂ ଦଦ୍ରେ ସହସ୍ତ୍ରିୟ।
ବ୍ରାହ୍ମଣୀମାନେ ଯମୁନା କୂଳକୁ ଯାଇ ଦେଖିଲେ ଯେ ନବପଲ୍ଲବରେ ଶୋଭାୟମାନ ଅଶୋକ ବନରେ ଗୋପାଳ ବାଳକଙ୍କ ମେଳରେ ବଳରାମଙ୍କ ସହିତ ଶ୍ରୀକୃଷ୍ଣ ବୁଲୁଛନ୍ତି। ଏଠାରେ ନବପଲ୍ଲବ କହିଲେ ଆମ୍ବ ବଉଳ, ନବପଲ୍ଲବ ଖାଲି ସେ। ଆଉ ତାକୁ ସନ୍ଥ ଜଗନ୍ନାଥ ଦାସ ଓଡ଼ିଆରେ ସୁନ୍ଦର ବର୍ଣ୍ଣନା କରିଛନ୍ତି। କ'ଣ? ଆମ୍ବ ବଉଳ ରଙ୍ଗ ଡାଳ ହୃଦୟ ଲମ୍ବଇ ବନମାଳ। ବଉଳ, ଆଜି ବଉଳ ଅମାବାସ୍ୟା ଶ୍ରୀମନ୍ଦିରରେ। ତେଣୁ ଗୋପାଳ ବାଳକମାନେ ଶ୍ରୀକୃଷ୍ଣ ଭଗବାନଙ୍କୁ ବକୁଳ ପୁଷ୍ପ ଲାଗି ମଧ୍ୟ କରିଥିଲେ। ତେଣୁ ମହାଭାରତ ପ୍ରସଙ୍ଗକୁ ଦେଖିଲେ ମା ବନଦୁର୍ଗାଙ୍କ ଆବାସସ୍ଥଳୀ ଆମ୍ରକାନନର ମଧ୍ୟରେ ଯେଉଁ ଜଙ୍ଗଲର ଶୋଭାବର୍ଦ୍ଧନ କରୁଥିଲା ମା ବନଦୁର୍ଗା। ଆପଣ ବଢ଼ିଆ ସୁନ୍ଦର କଥା ପାଇବେ। ସହକାର ବନବେଷ୍ଟିତ ସର ଉପକୂଳରେ ଶୋଭେ ବନ ଦୁର୍ଗା ଦେଉଳ ସ୍ୱର୍ଣ୍ଣକୂଟ ଚୂଳରେ। ସହକାର, ସହକାର କହିଲେ ଆମ୍ବ। ଆମେ କାଲି ଆମ୍ବର ଅନେକ ନାମ ଆଲୋଚନା କରିଛେ, ରସାଳ, ସହକାର, ଆମ୍ର, ଆମ୍। ତେଣୁ ଓଡ଼ିଆ ସାହିତ୍ୟର ଆଦିକବି ସାରଳା ଦାସଙ୍କ ମହାଭାରତକୁ ଯଦି ଆପଣ ଦେଖିବେ, ପାଣ୍ଡବମାନେ ବନବାସରେ ଥିବା ସମୟରେ ଯାହାକି ଜ୍ଞାତ କରିବା ବା ଜାଣିବା ପାଇଁ ମହାମାନୀ ଦୁର୍ଯ୍ୟୋଧନ ପୁରଞ୍ଜନ ପଣ୍ଡାଙ୍କ ପୁତ୍ର ଯିଏକି ଗୌରମୋକ୍ଷ ନାମକ ବ୍ରାହ୍ମଣକୁ ସେ ବନକୁ ପ୍ରେରଣ କରିଥିଲେ। ଆଉ ଏ ପ୍ରସଙ୍ଗରେ ଅଦିନରେ ଆମ୍ବ ସୃଷ୍ଟି ପାଇଁ ଗୋଟିଏ ଦିନରେ ବକୁଳରୁ ପାଚିଲା ଆମ୍ବର ରୂପାନ୍ତରିତ କରିବା ଦିନକୁ ମଧ୍ୟ ବକୁଳ ଅମାବାସ୍ୟା କୁହାଗଲା। ଆମେ ମାଆଙ୍କୁ ଦର୍ଶନ କରୁଛେ, ବନ ଦୁର୍ଗା। ବଢ଼ିଆ କଥା, ବନ ଦୁର୍ଗା ମନ୍ତ୍ରରେ ମାଆଙ୍କର ପୂଜା ହୁଏ। କୋଉ ମା ଇଏ? ନା ମାଉସୀ ମା। ଆମେ ମାଉସୀ ମାଙ୍କ ମନ୍ଦିର ଦର୍ଶନ କରୁଛେ, ମାଉସୀ ମାଙ୍କୁ ଦର୍ଶନ କରୁଛେ। ଆଜି କ'ଣ ନୂଆ ପଇତା ହେଇଛି କି ଆଜ୍ଞା ଜନେଇବୁ? ଏ ହଳଦୀ ପୁରା ଏକଦମ ଚିକଚିକି ଦେଖାଯାଉଛି ହଳଦୀ। ହଁ ଆଜ୍ଞା, ଜୟ ଜଗନ୍ନାଥ। ଆମେ ମାଙ୍କୁ ଦର୍ଶନ କରୁଛେ। କୋଉ ମାଙ୍କୁ? ନା ମା କୃଷ୍ଣ ବିନୋଦିନୀ କୃଷ୍ଣ ସୁସ୍ପେଶିନୀ କୋକିଳ ଭାସିନୀ ହାସ୍ୟରତେ ମନ୍ଦର ବାସିନୀ ଗୌର ନିବାସିନୀ କନ୍ଦର ଭେଦିନୀ ଭାବରତେ ବିଶ୍ୱ ନିସ୍ତାରିଣୀ ତାରିଣୀ କାରିଣୀ ଦାନିନୀ ଧାରିଣୀ ବାରିଧୃତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ହେ ହସଯୁକ୍ତେ ଜନନୀ, ମା ହସମୁଖ। ମହାପ୍ରଭୁ ଯେମିତି ହସୁଛନ୍ତି, ମା ମଧ୍ୟ ହସୁଛନ୍ତି। ଆମେ ଦର୍ଶନ କରୁଛେ ମାଉସୀ ମାଙ୍କୁ। ଶିଖା ବନ୍ଧନ କରାଗଲା, ଫୁଲଟିଏ ଖୋସା ହେଲା। ଆମେ ମାଉସୀ ମାଙ୍କୁ ଦର୍ଶନ କରୁଛେ। ଏପଟେ ମହାପ୍ରଭୁଙ୍କୁ ଯୋଉ ଯାହାଙ୍କ ହାତରୁ ପୋଡ଼ ପିଠା ଖାଇଥିଲେ। ହଁ, ମହାପ୍ରଭୁ ପୋଡ଼ ପିଠା ଖାଆନ୍ତି, ପୁରୋଡ଼ସ। ତେଣୁ ମାଙ୍କୁ କୁହାଯାଏ ହେ ହସଯୁକ୍ତେ ଜନନୀ। ମା ହସଦା ବେଳେ ଯେତେ ଦୁଃଖ ଆସୁ ଆସୁ ଯେତେ ଦୁଃଖ, ଧୂପ ଲାଗିଲା, ଧୂପ ବିପଦ ମୋ ପ୍ରତି କେବେ ଚହଲିନ ଯାଉ ମୋର ଛାତି। ଆପଣ କୃଷ୍ଣଙ୍କର ଆମୋଦଦାୟିନୀ, କୃଷ୍ଣବର୍ଣ୍ଣରେ ସଜିତା କୋଇଲି ପରି ଆପଣ ମଧୁର ଭାସିଣୀ। ହେ ଧ୍ୟାନରତେ ଜନନୀ, ଆପଣ ମନ୍ଦର ପର୍ବତର ବାସକାରିଣୀ, ସ୍ୱର୍ଣ୍ଣବର୍ଣ୍ଣରେ ବାସକାରିଣୀ ଏବଂ କନ୍ଦରାସୁରର ହତ୍ୟାକାରିଣୀ ମଧ୍ୟ ଆପଣ। ହେ ଜଳକୁମ୍ଭଧାରିଣୀ ଜନନୀ, ଆପଣ ସଂସାରର ରକ୍ଷାକାରିଣୀ, ଉଦ୍ଧାରକର୍ତ୍ରୀ, ଦାନକାରିଣୀ ଏବଂ ଧାରଣକାରିଣୀ। ହେ ଦୁଃଖରୁ ଉଦ୍ଧାରକର୍ତ୍ରୀ ମା, ହେ ଭାବମୟୀ, ହେ ଅଭିମାନବତୀ, ହେ ପାଳନକାରିଣୀ, ହେ ଦାନକାରିଣୀ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ଆମେ ଦେଖୁଛେ ମାଉସୀ ମା ଯିଏ ବଳଗଣ୍ଡି ନିକଟରେ, ଅର୍ଥାତ୍ ଶ୍ରୀମନ୍ଦିରରୁ ସିଂହଦ୍ୱାର ପାଖରୁ ଆମେ ଯେତେବେଳେ ଗୁଣ୍ଡିଚାରାଣୀ ମନ୍ଦିର ଯିବା, ଠିକ୍ ମଧ୍ୟ ଭାଗରେ ଆମେ ଦେଖିବାକୁ ପାଇବା କ'ଣ ନା ମାଉସୀ ମାଙ୍କ ମନ୍ଦିର, ଯାହାଙ୍କୁ କହନ୍ତି ଅର୍ଦ୍ଧାଶନି ମନ୍ଦିର। ଅର୍ଦ୍ଧାଶନି ଯାହାଙ୍କୁ ଦେଖିବେ ଇନ୍ଦ୍ର ନୀଳମଣି ପୁରାଣ କହନ୍ତି ଯୋଗ ମାୟାଙ୍ଗ ସମ୍ଭୂତା ପ୍ରଳୟୋଦକ ଶୋଷିଣୀ ଅର୍ଦ୍ଧାଶନି ମହାଦେବୀ କ୍ଷେତ୍ର ରକ୍ଷା ବିଧାୟିନୀ। ମା କ୍ଷେତ୍ରକୁ ରକ୍ଷା କରିଥିଲେ। ଦୀପଟିଏ ଲାଗିଛି, ଏ ଦୀପ ଟିକେ ପ୍ରଦାନ କରି ରଖାଗଲା, ଦେଖିଲେ। ତେଣୁ ମହାପ୍ରଳୟ ସମୟରେ ଯେଉଁ ବର୍ଦ୍ଧିତ ଜଳର ଅର୍ଦ୍ଧଭାଗ ମା ଶୋଷଣ କରିଥିବାରୁ ତାଙ୍କ ନାମ ହେଉଛି ଅର୍ଦ୍ଧଶୋଷଣୀ ନୈବେଦ୍ୟ। ମହାପ୍ରଭୁ ମାଙ୍କୁ ଏପଟେ ମହାପ୍ରଭୁ ଖାଇ ପିଇ ବସିଛନ୍ତି। ଆଜି ମା କ'ଣ କଲା? ଆଜି ପ୍ରଭୁଙ୍କୁ ଆଗ ଖାଇବାକୁ ଦେଇଦେଲା, ତାପରେ ସେ ନିଜେ ଖାଇଲା। ଇଏ ଗୋଟେ ଭଲ କଥା। ତେଣୁ ମା ଯେଉଁ ପୋଡ଼ ପିଠାଟି ପ୍ରଭୁଙ୍କୁ ଅର୍ପଣ କରନ୍ତି, ଆପଣ ଆଶ୍ଚର୍ଯ୍ୟ କଥା ଦେଖିବେ, ମା ପୋଡ଼ ପିଠା ଦିଅନ୍ତି। ଦାରୁ ରୂପୀ ଜଗନ୍ନାଥଙ୍କର ଲୀଳା ବିଚିତ୍ର ଲୀଳା, କାରଣ ତାଙ୍କର ଅନେକ ଆଚରଣ ମଣିଷ ଭଳି ମାନବୀୟ ଲୀଳା ସେ କରୁଛନ୍ତି। ନମସ୍କାର। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯେମିତି ନାନା ପ୍ରକାର ଖାଦ୍ୟ ଆମେ ଗ୍ରହଣ କରିବାର ଆଗ୍ରହ ହୋଇଥାଏ, ସେମିତି ପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ଆଗ୍ରହ ଥାଏ ପୋଡ଼ ପିଠା ଖାଇବାରେ। ଯାହା ଗୁରୁବାର ମାଣବସାରେ କହିଛନ୍ତି, ମୋର ମନ କଥାକୁ ଯେ ଲକ୍ଷ୍ମୀ ଜାଣିଥାଇ, ଭୋଜନ ଶେଷରେ ପୋଡ଼ ପିଠାଏ ଦିଅଇ। ଆଶ୍ଚର୍ଯ୍ୟର କଥା, ମହାଲକ୍ଷ୍ମୀ ନଥାନ୍ତି ଗୁଣ୍ଡିଚା ଘରେ। ତେଣୁ ମା ଅପେକ୍ଷା କରି ରହିଥାଏ, ପୁଅ ଆସିଲେ ବାଟେ ପୋଡ଼ପିଠା ଖାଇଯିବ। ତାର ପୋଡ଼ପିଠା ଖାଇବାକୁ ବହୁତ ଆଶା, ସେ ପୋଡ଼ପିଠା ଖାଇନି। ଆମେ ଦେଖୁଛେ ବର୍ତ୍ତମାନ କର୍ପୂର ଆଳତି ମାଙ୍କର। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତಂ ନମାମି, ଭବନ୍ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀମାଚରଣ କମଲେଭ୍ୟୋ ନମଃ। ମାଙ୍କୁ ଆଳତୀ ଆମେ ଦର୍ଶନ କରୁଛେ, କର୍ପୂର ଆଳତୀ ମାଙ୍କର। ଏଇ କର୍ପୂର ଆଳତୀ ପରେ ପୁଣି ମାଙ୍କର ଆଳତୀ ଆସିଯିବ, ପଞ୍ଚଶିଖ ଆଳତୀ, ଯିଏକି ଅତି ଆନନ୍ଦମୟ। ଇଏ ପ୍ରାତଃ ସମୟର ଆର୍ତ୍ତସ୍ୱର ଅଗ୍ନିଙ୍କର ସେବା, ଯାହାକୁ ଆର୍ତ୍ତସ୍ୱରରେ ମାଙ୍କୁ ଭକ୍ତି ନିବେଦନ କରିବା, ପ୍ରଭୁଙ୍କୁ ଭକ୍ତି ନିବେଦନ କରିବା, ତାକୁ ଆଳତୀ ବା ଆରତୀ ବୋଲି କୁହାଯାଏ। ଯାହା ପ୍ରଥମେ ମହାପ୍ରଭୁଙ୍କର ଦିନ ଆରମ୍ଭ ହୁଏ ବା ପ୍ରତ୍ୟେକ ଦେବଦେବୀଙ୍କର ଦିନ ଆରମ୍ଭ ହୁଏ ଆରତୀ ଠାରୁ। ଭକ୍ତ ଆର୍ତ୍ତସ୍ୱରରେ ଡାକି ତାଙ୍କର ଆଳତୀ କରିଥାଏ, ଯାହାକୁ ଆମେ ଆରତୀ ବୋଲି କହିଥାଉ ବା ଆରତୀ। ଚାରି ଭକ୍ତି, ଆରତୀ, ଅର୍ଥାତୀ, ଜିଜ୍ଞାସୁ, ଜ୍ଞାନୀ ଭିତରେ ଆରତୀ ଭକ୍ତ ହେଉଛନ୍ତି ମାଙ୍କର ବା ପ୍ରଭୁଙ୍କର ଶ୍ରେଷ୍ଠ ଭକ୍ତ। ତେଣୁ ଆମେ କର୍ପୂର ଆଳତୀ ଦର୍ଶନ କଲେ, ତାକୁ ଥୋଇ ସାରିବା ପରେ ଏପଟେ ବର୍ତ୍ତମାନ ଆସିଲେ ସପ୍ତଶିଖ ଆଳତୀ। ସପ୍ତଶିଖ ଆଳତୀ ଆମେ ଦର୍ଶନ କରୁଛୁ, ଦେଖିଲେ ଆମେ ଦେଖରେ। ତେଣୁ ଏଠି ମହାପ୍ରଭୁଙ୍କ ଆଉ ମା ଶକ୍ତି ପୂଜା ଏବଂ ଏଠି ଶଙ୍କର ଭଗବାନଙ୍କର ପୂଜା, ବିଶେଷ କରି ଶାକ୍ତ ପରମ୍ପରା ଏବଂ ଶୈବ ପରମ୍ପରା, ତତ୍ସହିତ ବୈଷ୍ଣବ ପରମ୍ପରା, ଇଏ ରୁଦ୍ଧିମନ୍ତ ଭାବରେ ତିନି ପରମ୍ପରା ଅଧିକ ମାତ୍ରାରେ ଦେଖିବାକୁ ମିଳେ। ଏତଦ୍ ବ୍ୟତୀତ ଗାଣପତ୍ୟ, ସୌର ଇଏ ସବୁ ପରମ୍ପରା ମଧ୍ୟ ରହିଛି, କିନ୍ତୁ ଅଧିକ ମାତ୍ରାରେ ବୈଷ୍ଣବୀୟ ପରମ୍ପରା, ଶୈବ ପରମ୍ପରା ଏବଂ ଶାକ୍ତ ପରମ୍ପରା, ଏ ତିନିଟି ପରମ୍ପରାକୁ ଆମେ ଏଠି ଦର୍ଶନ କରିଥାଉ। ବର୍ତ୍ତମାନ ଆମେ ମାଙ୍କର ଆଳତୀକୁ ଦର୍ଶନ କରିବା। ତ୍ର୍ୟମ୍ବକ ଭାବିନୀ ଅମ୍ବରବାସିନୀ ଚିଦ୍ଗଣନାଶିନୀ ଜୟ ମା, ଶୁମ୍ଭ ନିଶୁମ୍ଭ ବିମର୍ଦନ ସାଧିନୀ କେଶର ବାହିନୀ ଜୟ ମା, ବ୍ରହ୍ମ ବିଲାସିନୀ ସଙ୍କଟନାଶିନୀ ମତ୍ତ ସୁହାସିନୀ ଜୟ ମା, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଜୟ ମା। ହେ ତ୍ରିନେତ୍ରଧାରୀ ମା, ହେ ଆକାଶ ଶୋଭିନୀ ମା, ହେ ଜ୍ଞାନ ରୂପକ ମେଘନାଶିନୀ ମା, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ହେ ଶୁମ୍ଭ ନିଶୁମ୍ଭ ଅସୁରଙ୍କର ନାଶକାରିଣୀ, ହେ ସିଂହ ବାହିନୀ, ହେ ବିପଦ ନାଶିନୀ, ହେ ଉଲ୍ଲସିତ ହସକାରିଣୀ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ହେ ଦୁଃଖରୁ ଉଦ୍ଧାରକାରିଣୀ ମା, ହେ ଭାବମୟୀ, ହେ ଅଭିମାନବତୀ, ହେ ପାଳନକାରିଣୀ, ହେ ଦାନକାରିଣୀ, ଆପଣଙ୍କର ଜୟ ହେଉ ମା, ଆପଣଙ୍କର ଜୟ ହେଉ।
ବାସ୍ତବରେ ଏଇ ଗୋଟିଏ କଥା ଆସେ, ଯେଉଁଠି ମାଙ୍କର ପ୍ରଭୁଙ୍କର ଜୟ ହୁଏ, ତାହା ହେଉଛି ଭକ୍ତର ଜୟ। ତାଙ୍କ ନାଁ ଉଚ୍ଚାରଣ କଲା ମାନେ କ'ଣ ହୁଏ ନା ଜୟ ଆପେ ଆପେ ଭକ୍ତର ହେଇଥାଏ। କଦମ୍ବ ବନଚାରିଣୀ ମୁନି କଦମ୍ବ କାଦମ୍ବିନୀ ନିତମ୍ବ ଜିତ ଭୂଧରାମ ସୁରନିତମ୍ବିନୀ ସେବିତାମ ନବାମ୍ବୁରୁହଲୋଚନା ମଭିରାମମ୍ବୁଦ ଶ୍ୟାମଲାମ ତ୍ରିଲୋଚନ କୁଟୁମ୍ବିନୀ ତ୍ରିପୁର ସୁନ୍ଦରୀ ମାଶ୍ରୟେ। ହେ ମା, ତିନି ଲୋକକୁ ମୋହିତ କରୁଥିବା ମା, ଆମେ ଦେଖୁଛେ ମାଙ୍କର ଆଳତୀ ଦେଖୁଥିଲେ, ଏପଟେ ଜଗନ୍ନାଥଙ୍କୁ ମଧ୍ୟ ଯେଉଁ ତାଙ୍କୁ ଲାଗିଗଲା, ପୁଣି ଆମେ ନୀଳଚକ୍ର ପାଖକୁ ପଳେଇ ଆସିଲେ। ତେବେ ଆମର ଆମ୍ବ ଯେଉଁ ଆଜି ଅମାବାସ୍ୟାର କଥାରେ ଥିଲା ଦ୍ୱାପର ଯୁଗର କଥା, ଯେଉଁ ଦ୍ୱାପର ଯୁଗରେ ଗୋପୀମାନେ ଗୋପାଳମାନେ ମହାପ୍ରଭୁଙ୍କୁ ବେଶ କରିଦେଉଥିଲେ ଏବଂ ଯେ ବ୍ରାହ୍ମଣମାନେ ପୂଜା କରିଥିଲେ। ତାପରେ ଯେତେବେଳେ ଶ୍ରୀରାମଙ୍କ କଥା ବି ଆମେ ଦର୍ଶନ କଲେ, ତେଣୁ ଇଏ ସବୁ ପ୍ରକାର ଦେଖିଲା ବେଳକୁ ମହାଭାରତର ପ୍ରସଙ୍ଗ, ଓଡ଼ିଆ ସାହିତ୍ୟରେ ସାରଳା ଦାସଙ୍କ ପ୍ରସଙ୍ଗ ଏବଂ ମାର୍ଗଶିର ଶୁକ୍ଳ ତ୍ରୟୋଦଶୀରେ ମହାଭାରତ ଯୁଦ୍ଧର ଆରମ୍ଭ, ଶ୍ରୀମଦ ଭାଗବତଙ୍କ ଜନ୍ମ, ଯାହାକୁ ଗୀତା ଜୟନ୍ତୀ, ମାତ୍ର 18 ଦିନ ଯୁଦ୍ଧ, ଯାହା ପୌଷ ଅମାବାସ୍ୟାରେ ଶେଷ। ସେଇଦିନ ପାଣ୍ଡବମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆମ୍ବ ବଉଳ ଲାଗି କରିବା କଥା ଥିଲା, ଯାହା କୁହାଯାଏ ବଉଳ ଅମାବାସ୍ୟା। ତେଣୁ ପୁରାଣବାଦ ଦର୍ଶନରେ ଆପଣ ଦେଖିବେ ପୁଷ୍ପକୁ ଏବଂ ପୁଷ୍ପର ଦର୍ଶନକୁ ବିବିଧ ସାହିତ୍ୟ ଉପକ୍ରମରେ ଉତ୍ତମ ହସ ସହିତ ତୁଳନା କରାଯାଇଛି। ଆପଣ ଦେଖୁଛନ୍ତି ମହାପ୍ରଭୁ ହସୁଛନ୍ତି, ସେ ଫୁଲ ଗୁଡ଼ିକ ମଧ୍ୟ ହସୁଛନ୍ତି। ପୁଷ୍ପକୁ ଦେଖନ୍ତୁ, ମାନେ ଫୁଲ ଖିଲି ଉଠେ। ଆପଣ ଜାଣିଛନ୍ତି ଭଉଁରେ ନେ ଖିଲାୟା ଫୁଲ ଫୁଲ को ले गया ରାଜକୁମାର, ଅର୍ଥାତ୍ ହସଯୁକ୍ତ ଫୁଲ ଗୁଡ଼ିକ। ତେଣୁ ଏସବୁକୁ ଦେଖି ଗୋଟିଏ କଥା ଆସିଛି ଯେ ହସ ଗୋଟିଏ ରସ ଏବଂ ପୁଷ୍ପ ସମୂହ ଋତୁରାଜ ବସନ୍ତଙ୍କ ଆଗମନରେ ପ୍ରକୃତି ହସମୟ ହେଇଥାଏ। ଆଉ ଏ ଅନୁଚିନ୍ତାରେ ଶ୍ରୀ ଜଗନ୍ନାଥଙ୍କର ଅଧର ସମସ୍ତ ଦେବଦେବୀଙ୍କ ଠାରୁ ହସର ସମୟ ସାଗର, ତାଙ୍କ ହସକୁ ଆମେ ଦେଖୁଛେ, ହସର ସମୟ ସାଗର। ଆଉ ଏ ଅନୁଚିନ୍ତାରେ ଶ୍ରୀ ଜଗନ୍ନାଥଙ୍କର ଅଧର ଏତେ ଉନ୍ନତ, ଏତେ ଆନ୍ନତ, ଏତେ ସମନ୍ନତ, ଏଭଳି ପ୍ରଶସ୍ତ ଅଧର ଦିବ୍ୟ ରସାଳ ତତ୍ତ୍ୱରେ ମହାପ୍ରଭୁ ହେଉଛନ୍ତି ଅନନ୍ୟ। ଜୀବର ବାସନା, ପ୍ରକୃତିର ବାସନା, ଆମ୍ବ ବଉଳର ବାସନା ଯେତିକି ବେଳେ ସେତିକି ବେଳେ ଉପାସନା ଯୁକ୍ତ ହୁଏ, ଯେତେବେଳେ ଜୀବ ନିଜର ସୁବାସରେ ପ୍ରକୃତିକୁ ରୁଦ୍ଧିମନ୍ତ କରେ। ଅନ୍ୟର ସୁଖରେ ନିଜେ ହସିବା ବକୁଳ ଅମାବାସ୍ୟାରୁ ଜଣାପଡ଼େ। ଏଇଥିପାଇଁ ବସନ୍ତ ଋତୁ ପ୍ରାକରୁ ଆମ୍ବ ପ୍ରଥମେ ମୁକୁଳିତ ହେଇଥାଏ। ମନରେ ଏକାଗ୍ରତା, ଜପରେ ସ୍ଥିରତା, ଉତ୍ତାପରୁ ରକ୍ଷା ପାଇବା ପାଇଁ ଏବଂ ଶରୀର ସନ୍ତୁଳନବାଦ ବଜାୟ ରଖିବା ପାଇଁ ବିଶ୍ୱାବସୁଙ୍କ ଠାରୁ ଏକାମ୍ର, ଚିତ୍ରକୂଟ, ନଦୀ ଉପକୂଳ, ଏପରିକି ମା ପାର୍ବତୀଙ୍କ ନିଜ ତପସ୍ୟା ସ୍ଥଳୀକୁ କାନନରେ ପରିଣତ କରିବା ଭାରତୀୟ ପୁରାଣବାଦର ନିଛକ ଉଦାହରଣ। ବଡ଼ ଦେଉଳ ଦେଖୁଛେ ଆମେ। ତେଣୁ ଆଉ ଗୋଟେ କଥାକୁ ଯେତେବେଳେ ଆମେ ଦ୍ୱାପର ଯୁଗର ଦର୍ଶନ କଲେ, କଳି ଯୁଗର କଥାରେ ଦେଖିବେ ଶ୍ରୀମନ ଜଗନ୍ନାଥ ମହାପ୍ରଭୁ ବକୁଳ ଲାଗି ଯାହା ତାଙ୍କର ନୀତି, ଇଏ ଓଡ଼ିଶାର ନିଛକ ଗ୍ରାମୀଣ ଲୋକ ସଂସ୍କୃତିର ପରମ ପ୍ରଧାନ ପରମ୍ପରା। କୁହୁଡ଼ି ଆସିଲେ ଆମ୍ବ ବଉଳ ଗୁଡ଼ିକ ନଷ୍ଟ ହେଇଯାଏ। ତେଣୁ ଗୋଟେ କଥା ଦେଖିବେ, ଯେଉଁଟା ଧର୍ମ ଭାବନାରେ ଆମ୍ବ ଏବଂ ଆମ୍ବ ଡାଳର ଗୁରୁତ୍ୱ ବେଶୀ। ଫଳମାନଙ୍କ ରାଜା ଆମ୍ବ, ମନ୍ଦିର, ପର୍ବପର୍ବାଣୀ ସ୍ଥାନ, ଓଷା ବ୍ରତ, ଯାନି ଯାତ୍ରା, ଇଏ ସବୁଥିରେ ଆମ୍ବ ଡାଳ ପବିତ୍ରତାର ବାତାବରଣ ସୃଷ୍ଟି କରିଥାଏ। ଆଉ ବିଶେଷ କରି ଯେଉଁ ଦାନ୍ତକାଠି, କୁମ୍ବାଟୁଆ ଦାନ୍ତକାଠି ଅଭାବରେ କାର୍ତ୍ତିକ ମାସରେ ମା ମାନେ କ'ଣ କରନ୍ତି? ଆମ୍ବ ପତ୍ରରେ ଦାନ୍ତ ଘଷିଥାନ୍ତି, ଆମ୍ବ ପତ୍ର। ତେଣୁ ଆମ୍ବ ଗଛର ଫଳ, ଛେଲି, ପତ୍ର, କାଠ, ଏମାନଙ୍କ ଭଳି ଫୁଲ ଯାହା ବଉଳ, ପବିତ୍ର ଏବଂ ଦେବତାଙ୍କ ପାଖରେ ସେ ଲୋକାର୍ପିତ ହେଇଥାଏ। ତେଣୁ ପୌଷ ମାସ ଅମାବାସ୍ୟା ଦିନ ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟା ପର୍ବ ପାଳନ କରାଯାଏ। ତା ପୂର୍ବରୁ ଆମ୍ବ ଗଛରେ ବଉଳ ଫୁଟି ସାରିଥାଏ। ଗୋଟିଏ ଗୋଟିଏ ଗଛରେ ବକଳ ଭେଦ କରି ପ୍ରଚୁର ବକୁଳ ବା ବଉଳ ରହିଥାଏ। ତାକୁ ନେଇକି ମଧ୍ୟ ଲୋକ କଥା ଅଛି, ଗଛରେ ଯେତେ ବଉଳ ହେଇଥିବ ସେ ସବୁଗୁଡ଼ିକ ରହିନଥାଏ, ସେ କିଛି ହରେଇଥାଏ। ହରେଇଲେ ମଧ୍ୟ ସେଥିପାଇଁ ତ ଲୋକ ଆମ୍ବ ବଉଳ ଜ୍ୟୋତିଷ ପାଞ୍ଜି, ଆମ୍ବ ବଉଳ ଯେମିତି କିଛି ହରେଇଥାଏ ସେଇଭଳି ଆମ୍ବ ବଉଳ ଜ୍ୟୋତିଷ ପାଞ୍ଜି ଅଧା ସତ ହେଲେ ଅଧା ମିଛି। ମାନେ ସେଇଥିପାଇଁ ଯୋଗୁଁ ଆପଣ ଜ୍ୟୋତିଷମାନଙ୍କ ପାଖକୁ ଯିବେ, ଜଣେ ଜ୍ୟୋତିଷ ଗୋଟେ ପ୍ରକାର କହିବେ, ସେଇ କୋଶ୍ଚିନ୍ ନେଇକି ଆଉ ଜଣେ ପାଖକୁ ଯିବେ, ସିଏ ଗୋଟେ ପ୍ରକାର, 5 ଜଣ ଜ୍ୟୋତିଷଙ୍କ ପାଖକୁ ଗଲେ ସେ 5 ପ୍ରକାର କହିବେ। କାରଣ କ'ଣ? ଗଣନା ଠିକ୍, ଜ୍ୟୋତିଷ ଗଣନା ଏକ ବହୁତ ଉଚ୍ଚକୋଟୀର ଗଣନା, କିନ୍ତୁ 5 ପ୍ରକାର ସମାଧାନ ଆସିଥାଏ। ସେ ତାଙ୍କ ହିସାବରେ, ସେ ତାଙ୍କ ହିସାବରେ, ତାଙ୍କ ଆର କାରଣ କ'ଣ? ତେଣୁ କେତେ ଗୁଡ଼ିଏ କଥାରେ ସେଥିପାଇଁ ଏଠି କୁହାଗଲା ଲୋକ କଥାରେ ଆମ୍ବ ବଉଳ ଯେମିତି ପୂର୍ଣ୍ଣ ମାତ୍ରାରେ ଆସିଥାଏ ଗଛରେ, କିନ୍ତୁ ଫଳ ଫଳିଲା ବେଳକୁ ଅଧା, କେତେ ଗୁଡ଼ିଏ ଝଡ଼ି ଯାଇଥାଏ, କେତେ ଗୁଡ଼ିଏ ପଡ଼ି ଯାଇଥାଏ, କେତେ ଗୁଡ଼ିଏ ପୋଡ଼ି ଯାଇଥାଏ। ତେଣୁ ତାକୁ ରଖିବା ପାଇଁ, କୁହୁଡ଼ିରୁ ରଖିବା ପାଇଁ ପିଲାମାନେ ନିଆଁ ଜାଳିକି ଧୂଆଁ କରିକି ସେ କୁହୁଡ଼ିକି ହଟେଇଥାନ୍ତି। ଧୂଆଁରେ ତାର ରକ୍ଷା ହେଇଥାଏ, ଅର୍ଥ କୁହୁଡ଼ି ହଟିଯିବ। ତେଣୁ ଆମେ ଏଇଆ ହିଁ ଚେଷ୍ଟା କେତେବେଳେ ଆମେ କହିବା ପଞ୍ଚାମ୍ର ରୂପୀ ନଚତ ନର୍କଗାମୀ। କାଲି ଆସିଥିଲା, ମୁଁ ଦେଖୁଥିଲି କମେଣ୍ଟସରେ ଲେଖିଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କିନ୍ତୁ ଗୋଟିଏ କଥା ଆପଣ କହିବେ, ଆମେ କେମିତି ଲଗେଇବୁ ଆମ୍ବ ଗଛ, ବାହାରେ ରହୁଛୁ ବା କେଉଁଠି ରହୁଛୁ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ବା କେହି ଜଣେ ଗୋଟିଏ ଲଗେଇଛନ୍ତି, କିଛି ଅସୁବିଧା ନାହିଁ। ଯେତେବେଳେ ଆମ୍ବ ଦିନ ଆସିବ, ସେ ଆମ୍ବ ଗୁଡ଼ିକ ଆପଣ ଖାଇବେ, ପାଚିଲା ଆମ୍ବ, ସେ ଟାକୁଆକୁ ଇଆଡ଼େ ସାଡ଼େ ନାଳି ନର୍ଦ୍ଦମାରେ ଫୋପାଡ଼ି ନ ଦେଇ, ଡଷ୍ଟବିନ୍ରେ ଫୋପାଡ଼ି ନ ଦେଇ ଆପଣ ରଖିଦିଅନ୍ତୁ, ଗୋଟେ ପ୍ଲାଷ୍ଟିକରେ ରଖିଦିଅନ୍ତୁ ସେମିତି। ତାପରେ ଗାଡ଼ି ନେଇକି ଯେତେବେଳେ ଯାଉଛନ୍ତି, କେଉଁଠି ଖୋଲା ଜାଗା ଦେଖିବେ, ସରକାରୀ ଜାଗା, ଖୋଲା ଜାଗା ଯେତେବେଳେ ଯାଉଛନ୍ତି, ସେଇ ରାସ୍ତାରେ ନେଇକି ଫୋପାଡ଼ି ଦିଅନ୍ତୁ। ସେ ଦେଖିବେ କେତେବେଳେ ଗଛ ହେଇଯାଇଥିବ। ଆମେ ସେ ଆମ୍ବ ଟାକୁଆକୁ ଇଆଡ଼େ ସାଡ଼େ ନ ଫୋପାଡ଼ି ସେଗୁଡ଼ିକ ସବୁ ବଣ ଜଙ୍ଗଲ ଦେଖି ଯୁଆଡ଼େ ପାଇବା ଫୋପାଡ଼ି ଦେବା, ଦେଖିବେ ସିଏ ଗଛ ହେଇଯାଇଥିବ, ପ୍ରାକାରାନ୍ତରେ ଆମକୁ ବହୁ ଉପକାର ମିଳିବ। ତେବେ ଆସନ୍ତୁ ଏଇଠି ଆମେ ଆଜିର ଏ କଥା ପ୍ରବାହକୁ ସାଙ୍ଗ କରିବା। ଆମେ ୟା ପରେ ପୁଣି ଯିବା, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ରହିଛି। ଆଉ ଏପଟେ ପତିତପାବନ ବାନା ଆପଣ ଦର୍ଶନ କରୁଛନ୍ତି। ତେବେ ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁମଧୁର ସାବଲୀଳ ଭଜନ ଏବଂ ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।